ଦାସ ହତ୍ୟାକାଣ୍ଡ ତଦନ୍ତରେ କ୍ରାଇମବ୍ରାଞ୍ଚ ଲୋଡ଼ିଛି ଆମେରିକାର ସଂସ୍ଥା ଏଫବିଆଇର ସହାୟତା। ବିଧାନସଭାରେ ବିବୃତ୍ତି ରଖି ଜଣାଇଲେ ମୁଖ୍ୟମନ୍ତ୍ରୀ। କହିଲେ, ଗୋପାଳ ହିଁ ମାରିଛି ନବ ଦାସକୁ। ଅଭିଯୁକ୍ତର ଆଚରଣ ତର୍ଜମା ପାଇଁ ମଗାଯାଇଛି ଏଫବିଆଇର ସହାୟତା। ନବ ଦାସ ହତ୍ୟା ନେଇ ବିବୃତ୍ତି ରଖିବା ବେଳେ ବିଜେପି ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ। କହିଲେ, ସବୁ କଥାକୁ ନେଇ ରାଜନୀତି କରୁଛନ୍ତି ବିରୋଧୀ। ଜଣଙ୍କ ପାଇଁ ପୁରା ପୋଲିସକୁ ଅପମାନିତ କରୁଛି ବିଜେପି। ନବ ହତ୍ୟା ପ୍ରସଙ୍ଗରେ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ବିସ୍ଫୋରଣ। କହିଲେ, କୁଆଡ଼େ ଗଲା ନବ ହତ୍ୟାର ଗୁଳି? ବିଳମ୍ବରେ କାହିଁକି ରେକର୍ଡ ହେଲା ଅଭିଯୁକ୍ତର ବୟାନ? ବରଗଡ଼ର ପୂର୍ବତନ ମନ୍ତ୍ରୀଙ୍କ ଆଡ଼କୁ ଇଙ୍ଗିତ। ନବ ଦାସଙ୍କ ହତ୍ୟା ପରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ପରେ ମଧ୍ୟ ଚାଲିପାରିଲାନି ଗୃହ। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଚାଲିପାରିଲାନି ଗୃହ। 4ଟା ଯାଏ ମୁଲତବୀ। ବାଚସ୍ପତି ଡାକିଛନ୍ତି ସର୍ବଦଳୀୟ ବୈଠକ। ଜୟନାରାୟଣ ମିଶ୍ରଙ୍କ ବିରୁଦ୍ଧରେ ବାଚସ୍ପତିଙ୍କ ନିକଟରେ ଫେରାଦ ହେଲେ ବିଜେଡିର ମହିଳା ବିଧାୟକ। କହିଲେ, ଜୟଙ୍କ ନାଁରେ ଅପରାଧ ମାମଲା ଥିବାରୁ ଲାଗୁଛି ଅସୁରକ୍ଷିତ। ବିରୋଧୀ ଦଳ ନେତା ପଦରୁ ଡି ରିକଗ୍ନାଇଜ କରିବାକୁ ଦାବି। 2024ରେ କ୍ଷମତାକୁ ଫେରିବ କଂଗ୍ରେସ। ଦଳର ସଭାପତି ମଲ୍ଲିକାର୍ଜୁନ ଖଡଗେଙ୍କ ଦୃଢ଼ୋକ୍ତି। 24ରେ କଂଗ୍ରେସ ନେତୃତ୍ୱ ହେବ ମେଣ୍ଟ ସରକାର। ଅଟକାଇ ପାରିବେନି 100 ମୋଦି କି ଶାହ। ଏବଂ ଆନ୍ଧ୍ରପ୍ରଦେଶର ବିଦାୟୀ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ଗାର୍ଡ ଅଫ୍ ଅନର। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଦାୟ ଜଣାଇଲେ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଛତିଶଗଡ଼ର ନୂଆ ରାଜ୍ୟପାଳ ଭାବରେ ନିଯୁକ୍ତି ପାଇଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ।